ଆସିବା ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା ୭ରେ ଘୂର୍ଣ୍ଣିବଳୟ ଏବଂ ୯ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା ୮ ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ପୁଣି ଆସୁଛି ଲଘୁଚାପ। ଏଥର ଦକ୍ଷିଣରେ ବର୍ଷିବ। ପାଣିପାଗ ବିଭାଗ କହିଛି, ଆସନ୍ତା ୭ ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ୯ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ୮ ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ୯ ତାରିଖରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାର ୧୬ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆହୁରି ଚିନ୍ତାଜନକ ତଥ୍ୟ ହେଲା, ୯ରୁ ୧୫ ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।
ଆମର ୯ ତାରିଖରେ ପାଖାପାଖି ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ପାଖାପାଖି ୧୬ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅର୍ଥାତ୍ ଆମର ୯ ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପୁରୀ ଏବଂ କଳାହାଣ୍ଡି, ଏଇ ଯେଉଁ ୮ ଜିଲ୍ଲା ରହୁଛି, ଏଠି ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ୭ ତାରିଖରେ ସୃଷ୍ଟ ଘୂର୍ଣ୍ଣିବଳୟ ୮ ତାରିଖରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆସିବା ଫଳରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ଅଧିକ ବର୍ଷା ହେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳକୁ ୯ ତାରିଖରେ ଆସିବ। ୧୨ ତାରିଖ ବେଳକୁ ଏହା ଛତିଶଗଡ଼ ମୁହାଁ ହେବା ସମ୍ଭାବନା ଥିବାରୁ ୧୧ ଓ ୧୨ ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ୧୨ରୁ ୧୫ ତାରିଖ ଯାଏ ଛତିଶଗଡ଼ରେ ବର୍ଷା ସହ ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ହୋଇପାରେ।
୮ରୁ ୧୩ ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ମାନେ ରିଜିଅନ୍ ୱାଇଜ୍ ହେବ। ଇନିସିଆଲି ୮, ୯, ୧୦ରେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହେବ, ୧୧, ୧୨, ୧୩ରେ ଉତ୍ତର ଓଡ଼ିଶା। ଯେତେବେଳେ ୮, ୯, ୧୦ରେ ଦକ୍ଷିଣ ଓଡ଼ିଶାରେ ହେବ, ସେହି ସମୟରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ଆଉ ଯେତେବେଳେ ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୁଭମେଣ୍ଟ କରିଯିବ, ଦକ୍ଷିଣ ଓଡ଼ିଶାରେ ବର୍ଷା ଏତେ ନ ହେଇପାରେ, ତଥାପି କିଛି ନା କିଛି ଲାଇଟ୍ ରେନ୍ର ବି ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ୮ରୁ ୧୩ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
୮ରୁ ୧୩ ତାରିଖ ଯାଏ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।